ଅନ୍ୱେଷଣରେ ତାମିଲନାଡୁ ଯାଉଥିବା 10 ଦାଦନ ଶ୍ରମିକ ଉଦ୍ଧାର। କରନା ମହାମାରୀ ପାଇଁ ଦୀର୍ଘ 6 ମାସ ଧରି ହାତବାନ୍ଧି ଘରେ ବସିବା ପରେ ଥୟ ଧରିପାରିଲେନି ଶ୍ରମିକ। ପୁଣିଥରେ କେରଳ, ତାମିଲନାଡୁ ମୁହାଁ ହୋଇଛନ୍ତି କୋରାପୁଟ ଜିଲ୍ଲାର ଶ୍ରମିକମାନେ। ଏହା ଦେଖିବାକୁ ମିଳିଛି ଲମତାପୁଟ ଅଞ୍ଚଳରେ। ସୂଚନା ଅନୁଯାୟୀ, 6 ମାସ ପୂର୍ବରୁ ତାମିଲନାଡୁରୁ କାମ କରି ଫେରିଥିବା ଦାଦନ ଶ୍ରମିକମାନଙ୍କ ଯୋଗାଯୋଗ କ୍ରମେ ସଫୁରି ବାର୍ଡ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କ ପାଇଁ ଏକ ବସ୍ ପଠାଇଥିଲେ। 12 ତାରିଖ ଶନିବାର ଦିନ କୋରାପୁଟ ଜିଲ୍ଲାରେ ପହଞ୍ଚିଥିଲା କର୍ଣ୍ଣାଟକରୁ ବାହାରିଥିବା ଏକ ଏସି ସ୍ଲିପର ବସ୍। ବିନା ପଞ୍ଜୀକରଣରେ ଜୟପୁର, ବୋରିଗୁମା, ବୈପାରିଗୁଡ଼ା ଅଞ୍ଚଳରୁ ଶ୍ରମିକ ସଂଗ୍ରହ କରି ଲମତାପୁଟରେ ପହଞ୍ଚିଥିଲା। କରୋନା କଟକଣା ମଧ୍ୟରେ ଦାଦନ ଶ୍ରମିକଙ୍କୁ ସୁରକ୍ଷା ଦୃଷ୍ଟିକୋଣକୁ ଚିନ୍ତା କରି ସ୍ଥାନୀୟ ଲମତାପୁଟ ଅଞ୍ଚଳର କିଛି ବୁଦ୍ଧିଜୀବୀ କୋରାପୁଟ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ, ଜିଲ୍ଲା ଶ୍ରମିକ ସଂଘ ସଭାପତି, ଲମତାପୁଟ ବ୍ଲକ ଶ୍ରମିକ ସଂଘ ସଭାପତିଙ୍କୁ ଯୋଗାଯୋଗ କରିଥିଲେ। ବସ୍ ଲମତାପୁଟ ଅଞ୍ଚଳରୁ ଶ୍ରମିକ ସଂଗ୍ରହ କରି ନନ୍ଦପୁର ଯାଉଥିବା ସମୟରେ ଲମତାପୁଟ ପୋଲିସ ଜିଲ୍ଲା ଶ୍ରମ ଅଧିକାରୀଙ୍କଠାରୁ ସୂଚନା ପାଇ ତୁସୁବା ଛକଠାରେ ବସ୍କୁ ଅଟକାଇଥିଲେ। ଶ୍ରମ ଅଧିକାରୀ ଶ୍ରମିକ ସଂଗ୍ରହ ପାଇଁ ଆସିଥିବା ବସ୍ ଡ୍ରାଇଭର, କଣ୍ଡକ୍ଟରଙ୍କୁ ଶ୍ରମିକ ଚାଲାଣର ପ୍ରମାଣପତ୍ର ସହିତ ଶ୍ରମିକମାନଙ୍କୁ ଦାଦନ ଶ୍ରମିକ ପଞ୍ଜୀକରଣ ପତ୍ର ମାଗିଥିଲେ।
नहीं, हम लोग बना के लेना है।
नहीं, वो उसका पूरा आदमी का वो
सेठ है ना, ये लेबर लोग का सेठ है ना, वो बोला हम लोग भाड़ा दिया।
हाँ, लोग काम कर रहे बोले।
उसको लाइसेंस बना के लेना है।
बिना लाइसेंस वो पहला ट्रिप है ना, उसके ऊपर लाइसेंस।
लेबर का खाने के लिए नहीं दे रहे थे, रहने के लिए नहीं छोड़ रहे थे, ऐसा प्रॉब्लम कर रहे थे। अभी आप लोग ऐसा कैसे आ गए? आपका कौन अभी आप दोनों के अलग और कोई नहीं आया है लेने के लिए?
क्लीनर है कि वो थोड़ा क्लीनर है।
वो क्या है, वो कौन है?
वो
क्लीनर है गाड़ी।
क्लीनर।
वो सेठ से बात
वो नहीं है, हमारा डिस्ट्रिक्ट से आप लोग लेबर ले रहे हैं।
हमारे का नंबर है उसका।
बना के लेगा नंबर है।
କିନ୍ତୁ କାହାରି ପାଖରେ କୌଣସି ପ୍ରମାଣ ମିଳିନଥିଲା, ଯାହାଦ୍ୱାରା କି ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପାଣିଗ୍ରାହୀ ଓ ଶ୍ରମ ବିଭାଗ ନିରୀକ୍ଷକ ପଦ୍ମଚରଣ ପଣ୍ଡା ଦାଦନ ଶ୍ରମିକମାନଙ୍କ ଆର୍ଥିକ ଅନଟନକୁ ଦୃଷ୍ଟିରେ ରଖି ତାମିଲନାଡୁ ସ୍ଥିତ ସଫୁରି ବାର୍ଡ କଣ୍ଟ୍ରାକ୍ଟରଙ୍କୁ ଯୋଗାଯୋଗ କରି ସରକାରଙ୍କ ନିୟମ ଅନୁଯାୟୀ 30 ଜଣ ଶ୍ରମିକଙ୍କୁ ପଞ୍ଜୀକରଣ କରି ଦାଦନ ଯିବାକୁ ଅନୁମତି ପ୍ରଦାନ କରିବାକୁ ସୂଚନା ଦେଇଛନ୍ତି। ଜିଲ୍ଲା ଶ୍ରମ ଅଧିକାରୀଙ୍କ ସୂଚନା ପାଇବା ପରେ ଦାଦନ ଶ୍ରମିକମାନଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।